ଖରା ମାସ ଆସିଗଲାନ ଆଉ ଖରା ମାସେ ଗାଁ ଗାଁ ମାନକେ ଦେଖବାର ଲାଗି ମିଲୁଛେ ପାଣିର ଅସୁବିଧା। ଆଉ ପାଣିର ଅସୁବିଧା ଲାଗି ଲୋକଙ୍କର ଘରେ ଝଗଡ଼ା ବି ଲାଗି ପକଉଛନ୍ ଲୋକ। ହେଲେ ଇତାର ଭିତରେ ଆମେ ଦେଖମା, ଭବାନୀପାଟଣା ବ୍ଲକର କିଟପଦର ଗାଁ ଠାନେ ଆମେ ଆସିକିରି ପହଞ୍ଚି ଯାଇଛୁ। 90ଟା ଘରନେ 5ଟା ବୋରିଂ ନେ କେନ୍ ପ୍ରକାର ପାଣି ଆସୁଛେ, ମ୍ୟାଡମଙ୍କର ମୁହଁରୁ ଶୁଣମା। ମ୍ୟାଡମ, ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। କାଣା କହିବାର ଲାଗି ଚାହେଁ ମ୍ୟାଡମ, କାଣା ଅସୁବିଧା ରହିছে ଆପଣଙ୍କର ଗାଁରେ?
ନମସ୍କାର, ମୋ ନାମ ମଥୁରା ମାଝୀ ଆଉ କିଟପଦର ଗାଁର ମୁଇଁ ଝିଅ ଆଏ। ଆଉ ଆମ ଗାଁରେ 90ଟା ଘର ଅଛି ଆଉ 5ଟା ନଳକୁଆଁ ଅଛି, ଯେ ନଳକୁଆଁରେ ଭଲ ପାଣି ନାଇଁ ନା, ପାଣି ସବୁ ଗୋଳିଆ ହେଇଯାଉଛି, ଯାହାକି ଅସୁବିଧା ହେଇଯାଉଛେ। ଇ ନଳକୁଆଁକେ ମେଣ୍ଟେନାନ୍ସ କରାଯାଉ ଆଉ ସଫା କରାଯାଉ। ଆଉ ପିଲା ଛୁଆ ମାନେ ଏଇ ପାଣି ପିଇକିନା ତାଙ୍କର ଦାନ୍ତ ମାନେ ମଇଳା ପଡ଼ିଯାଉଛି। ଆଉ ବେଶୀ ଅଧିକା ଦେଖିବାକୁ ଗଲେ ବୋଲେ ଇ ପାଣି ପିଇକିନା, ଗୋଳିଆ ପାଣି ପିଇକିନା ବହୁତ ଲୋକର କିଡ଼ନୀ ପ୍ରୋବ୍ଲେମ ହେଇଯାଉଛି ଆମ ଗାଁରେ ବହୁତ ଲୋକଙ୍କର। ଆଉ ବହୁତ ଲୋକ ପଡ଼ି ଯାଇଛନ୍, କିଡ଼ନୀ ପେସେଣ୍ଟ ମାନେ ହେଇଯାଇଛନ୍। ଆଉ ଆମର ଇ ନଳକୂଅର ପାଣି, ନଳକୂଆ ଟିକେ ମେଣ୍ଟେନାନ୍ସ ଟିକେ କରାଯାଉ, ସଫା କରାଯାଉ। ଆଉ ବର୍ତ୍ତନ ମାନେ ଯୋଉ ବାସନ କୁସନ ମାନେ ଯଦି ପାଣିକେ ନେଇକିନା ରଖିଦେଲେ ବୋଲେ ସବୁ ପାଣି ମଇଳା ହେଇଯାଇକିନା, ମଇଳା ପାଣି ସବୁ ତଳେ ଏଇଟା ହେଇଯାଇକିନା ବର୍ତ୍ତନ ମାନେ ସବୁ ମଇଳା ପଡ଼ିଯାଉଛି।
ତ ମ୍ୟାଡମ, କାଣା କହିବାର ଲାଗି ଚାହିଁବେ, ଯେହେତୁ କି କିଟପଦର ଗାଁରେ ସରପଞ୍ଚ ବି ଥିବେ ଏଇ ଜାଗାରେ, ଏଇ ଆଖର ପାଖର ସରପଞ୍ଚ କେ ଆପଣ ଜଣେଇଥିଲେ କେଁ, ବ୍ଲକ ଅଫିସରେ ଯାଇକି ଜଣେଇଥିଲେ କେଁ, ଏଇ ଜାଗାର ପାଣିଟା ଅସୁବିଧା ହଉଛି ଆଉ ତାର ଦ୍ୱାରା ଲୋକକୁ ବହୁତ ଅସୁବିଧା ହଉଛି କହିକିନା?
ହଁ, ଜଣେଇଥିଲୁ। ଆମେ ସରପଞ୍ଚ କେ ବି କହିଥିଲୁ ଇ ପାଣିର ସୁବିଧା ପାଇଁ। ହେଲେ ଭୋଟ ମାଗବାକେ ସବୁ ଲୋକ ଆସୁଛନ୍, ହେଲେ ସୁବିଧା କିଛି ନାଇଁ ଦେବା। ରାସ୍ତାର ବି ଭାଙ୍ଗି ଯାଇଛି ନା, ରାସ୍ତା ସବୁ ଖଣିଆ ଡଣିଆ ହେଇକିନା ପଡି ଯାଇଛି ରାସ୍ତା। ଆଉ ନଳକୂଅର ବି କହିଥିଲୁ ସରପଞ୍ଚ କେ, ଯେ ସରପଞ୍ଚ ସେ ଆଜ୍ଞା ବ୍ଲକ କେ କହିଲେ କି ନାଇଁ, ସେଟା ସେ ସରପଞ୍ଚ ଆଜ୍ଞା ଏକା ଜାଣବେ।
ଠିକ ଅଛି ମ୍ୟାଡମ। ମ୍ୟାଡମ, କାଣା କହିବାର ଲାଗି ଚାହିଁବେ, ଡେଲି ଡେଲି ଆପଣ ମାନେ ପାଣି ନେଇକିରି ଯାଉଛନ୍, ହେଲେ ପାଣିଟା କେନ୍ ପ୍ରକାର ବାହାରୁଛେ?
ଗୁନ୍ଦାଲ ବାହାରୁଛେ ଦିଦି।
ସେ ପାଣି କେ ପିଇଲା ବେଲେ କେନ୍ତି କରୁଛନ୍ ଆପଣ ମାନେ?
ପିଇଲା ବେଲେ ଏନ୍ତା ତ କପଡ଼ା ନୁ ଛାନୁଛୁ ଆର୍ ପିଇବା ବେଲେ ଏନ୍ତା ଛାନବା ବେଲେ ଛାନୁଛୁ, ନାଇଁ ଛାନଲେ ତ ହେନ୍ତା ପିଇ ଦଉଛୁ ଆର୍।
କିଛି ଅସୁବିଧା ହଉଛି ତାର ଲାଗି?
ହଉଛେ।
ମ୍ୟାଡମ, କାଣା କହିବାର ଲାଗି ଚାହିଁବେ, ଇ ପ୍ରକାର ଅସୁବିଧା କେତେ ବରଷ ଧରିକିରି ଆପଣ ମାନେ ଭୋଗ କରୁଛନ୍?
ଆମେ ତ ନେଇ ଜାନୁ ଦିଦି, କେତେ ବର୍ଷ ହେଇଗଲା ନା ନଳକୂଆ କୁଡ଼େଇ କେନା ଯେ। ଆମେ ତ ଏବେ ବି କେନା ଆସିଛୁ ଏ ଗାଁରୁ, ଆର୍ ଆମେ କେନ୍ତି କେନା ଜାନମୁ? ପାଣି ଯଦି ମାରିଦେବ ବୋଲେ ଘୁଲା ବାହାରି ଯାଉଛି, ପିଇବା ଲାଗି ନେଲେ ବୋଲେ ଏଇଟା ବାହାରି ଯାଉଛି ଯେ ମଗ ମନକେ ଏଇଟା ମାନେ ମଇଳା ରହିଯାଉଛି।
ତ ଏତେ ଅସ୍କଟ ପାଣି କାଁ ହେଲା ପିଉଛନ୍ ଆପଣ ମାନେ?
ହଁ ଦିଦି, ଆମର ଗାଁନେ ତ ପାଣି ଖୁବ ଅସୁବିଧା ହେସି ଖରା ଦିନରେ। ଆରୁ ପାଣି ଯଦି ମାରିଦେବ ବୋଲେ ପାଣି ବି ନେଇ ବାହାରେ। ପିଇବାକେ ଇଆଡୁ ସିଆଡୁ ଆଇସନ୍, କେତେ ଇଟା ହଇରାଣ ହେଇଯାଇସନ୍। ମାରିଦେବ ବୋଲେ ଛୁଆ ପିଲାମାନେ କେତେ ହାଲିଆ ହେଇକିନା ଇଟା ହେଇଯାଇସନ୍। ପାଣି ଟିକେ ଜଲ୍ଦି ନେଇ ବାହାରେ, ହେଥିର୍ଲାଗି ଆମେ ଖୁବ ଇଟା ଅସୁବିଧାରେ ଅଛୁ।
ଆପଣମାନେ ଦେଖିଲେ, କିଟପଦର ଗାଁରେ ରହିଛେ ପାଣିର ସମସ୍ୟା। କେବେ ପାଏନ୍ ଆସୁଛେ ତ କେବେ ପାଏନ୍ ନାଇଁ ଆସବାର। ଆଉ ଖାସ କରିକିରି ଏଖେନ୍ ଖରା ମାସେ ଆଉ ଟିକେ ଖରା ବଢିଗଲେ ପାଏନ୍ଟା ତଲକେ ପଲେଇ ଯିବା ଆଉ ଲୋକମାନଙ୍କୁ ପାଏନ୍ ପିଇବା ଲାଗି ହେଲେ ଗୁଲଗୁଲା ପସରା ହେବାର ଲାଗି ପଡବା। ହେଲେ ନିହାତି ଭାବରେ ଆମେ ଆଶା କରମୁ ଭିଡିଓ କେ ଏତ୍କି ସେୟାର କରୁନ୍ କି ଜାଗାର ନଲକୁଆଟା ବନି ପାରବା ଆଉ ଗାଁର ଲୋକେ ଭଲ ପାଏନ୍ ଟିକେ ପାଇପାରବେ, ଯେହେତୁ କି ଜାଗାରେ ଲୋକଙ୍କର କିଡ଼ନୀ ସମସ୍ୟା ବି ଦେଖବାର ଲାଗି ମିଲୁଛେ, ତାର ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ଦେହ ପାକ ବି ବିଗଡୁଛେ। ଆଶା କରମୁ ଇ ଭିଡିଓ କେ ସେୟାର କରୁନ୍ ଆଉ ଇ ଜାଗାକେ ବହୁତ ଜଲ୍ଦି ଯଦି ନଲକୁଆ ଦେଇଦେବେ ହେଲେ ଲୋକଙ୍କର ସୁବିଧା ହେଇପାରବା। ମୁଇଁ ଶିବାନୀ ଦେ, ଜୁହାର।